ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ରାମ ନାମର ମହତ୍ତ୍ୱ ଓ ଶକ୍ତି କେତେ ତା ଉପରେ ଟିକେ ଆଲୋଚନା ମୁଁ କରୁଛି। ଏହା ତ କେବଳ ଅନୁଭବ ହିଁ କହିପାରିବେ, ଅନ୍ୟମାନଙ୍କ ପାଖରେ ଏହା କେବଳ ଏକ ନାମ ହିଁ ହୋଇଥାଏ। ରାମ ନାମର ମହିମା ଅନେକ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଅଛି। ଏହି ନାମର ଶକ୍ତି ଓ ମହତ୍ତ୍ୱ ବିଷୟରେ ସ୍ୱୟଂ ମହାଦେବ ମଧ୍ୟ କହିଅଛନ୍ତି। ଏହାଛଡ଼ା ଭକ୍ତିପୂତ ଓ ବିଶ୍ୱାସର ସହିତ ଏହି ନାମକୁ ନିରନ୍ତର ଜପ କଲେ ବା ଧ୍ୟାନ କଲେ ଭକ୍ତଶ୍ରେଷ୍ଠ ମହାବୀର ହନୁମାନଜୀ ବାବା ମଧ୍ୟ ବ୍ୟାକୁଳ ହୋଇ ସହାୟତା ନିମନ୍ତେ ଉପସ୍ଥିତ ହୋଇଯାଇଥାନ୍ତି। ଗୋଟିଏ ରୋଚକ କଥା, ଦସ୍ୟୁ ରତ୍ନାକରକୁ ନାରଦ ମୁନି ଯେତେବେଳେ ଜୀବନର ସତ୍ୟ କଥା ବୁଝାଇଲେ, ରତ୍ନାକର ମାୟାର ସଂସାର ତ୍ୟାଗ କରି ପ୍ରଭୁ ଆରାଧନା ପାଇଁ ନିର୍ଣ୍ଣୟ କରିନେଇଥିଲେ। ମାତ୍ର କାହାକୁ ଜପିବେ? ନାରଦ କହିଲେ, କେବଳ ରାମ ନାମକୁ ହିଁ ଜପ କର। ଦସ୍ୟୁ ରତ୍ନାକରରୁ ମଧ୍ୟ ରାମ ନାମ ଉଚ୍ଚାରଣ କରିବା କଷ୍ଟକର ଥିଲା। ସେ ରାମ ନାମ ବଦଳରେ ମରା ମରା କହି ଘୋର ତପସ୍ୟାରେ ଲୀନ ହୋଇଗଲେ। ତାଙ୍କ ଶରୀର ଉପରେ ଉଇ ହୁଙ୍କା ମଧ୍ୟ ହୋଇଯାଇଥିଲା। ଉଇ ହୁଙ୍କାର ଅନ୍ୟ ନାମ ବାଲ୍ମୀକି। ସେ ସେହି ନାମ ଓଲଟା ଜପି ମଧ୍ୟ ଏତେ ସିଦ୍ଧି ପ୍ରାପ୍ତ କରିଥିଲେ, ଯାହାଫଳରେ ସେ ରାମାୟଣ ରୂପକ ମହାନ ଗ୍ରନ୍ଥ ରଚନା କରିପାରିଥିଲେ। ଏହି ଘଟଣାର ବଡ଼ ଆଶ୍ଚର୍ଯ୍ୟ କ'ଣ ଜାଣିବା? ଯେତେବେଳେ ମୁନି ବାଲ୍ମୀକି ରାମାୟଣ ରଚନା କରିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ଜନ୍ମ ନେଇନଥିଲେ। ଦ୍ୱିତୀୟ କଥା ହେଲା, ବାଲ୍ମୀକି ମୂର୍ଖ ଥିଲେ, ଲେଖାପଢ଼ା କିଛି ଜାଣିନଥିଲେ। ବାଲ୍ମୀକିଙ୍କୁ ତାଙ୍କ କଥାକୁ ସ୍ୱୟଂ ଗଣେଶ ହିଁ ଲେଖିଥିଲେ। ତେଣୁ ରାମ ନାମର ମହତ୍ତ୍ୱ କେତେ, ଏହା ତ ଏଇ ବିଷୟରୁ ହିଁ ଜଣାପଡ଼ିଯାଉଛି। ରାମ ନାମର ମହିମା ଅପରମ୍ପାର, କେବଳ ଶକ୍ତି ଓ ବିଶ୍ୱାସର ଆବଶ୍ୟକତା ଦରକାର। ଏ ଭବସାଗରରେ ଚାଲୁଥିବା ଜୀବନ ରୂପୀ ଡଙ୍ଗାକୁ ପ୍ରଭୁ ନିଶ୍ଚୟ କୂଳରେ ଲଗାଇଦେବେ, ଯଦି ଆମର ସେ ଭକ୍ତି ଓ ଶ୍ରଦ୍ଧା ପ୍ରଭୁ ଶ୍ରୀରାମଙ୍କ ଚରଣ ତଳେ ରହିବ, ନୁହେଁ କି? ମୁଁ ତ ଏହା ବିଶ୍ୱାସ କରେ। ଆପଣମାନେ ଯଦି କଥା ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି ଆଉ କିଛି ଥାଏ, କମେଣ୍ଟ ଦ୍ୱାରା ଜଣାଇବେ। ବନ୍ଧୁମାନେ, କେବଳ ହିଁ ରାମ ନାମ। ନମସ୍କାର। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ। ରହିଲି।